ମୋତେ ଲାଇନ୍ ଦିଅ, ଆଜି ମୁଁ କିଛି ଶୁଣିବି ନାହିଁ। ଦୀର୍ଘ 5ରୁ 6 ମାସ ଧରି ଏମିତି ହଇରାଣ ହେଉଛି। ଏମିତି କିଛି କହୁଥିବା ବେଳେ ଡହ ଡହ ଖରାରେ କପ୍ତିପଦା ଉପଖଣ୍ଡ ଉଦଳାରେ ଟାଟା ପାୱାର ବିଦ୍ୟୁତ ବିଭାଗର ଡିଭିଜନ ଅଫିସ ସମ୍ମୁଖରେ ଲାଇନ୍ ସମସ୍ୟାକୁ ନେଇ ଧାରଣା ଦେଇଛନ୍ତି। ହଁ ଆଜ୍ଞା, ମାନବିକତା ଭୁଲିଗଲେ ଏହି କାର୍ଯ୍ୟରେ ନିୟୋଜିତ ଥିବା କାର୍ଯ୍ୟରତ ମେଣ୍ଟେନାନ୍ସ ଜେଇ ବାବୁ। ଯୁବକ ଜଣକ ବିଦ୍ୟୁତ ବିଭାଗର ଏପରି କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଧାରଣାରେ ବସିଥିବା ବେଳେ ଏମିତି କିଛି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଯୁବକ। ପଇସା ଦେଲେ, ସବୁକିଛି କଲେ, ହେଲେ କାମ ତ ହେବା ଦୂରର କଥା, ଦିନ ପରେ ଦିନ ଏମିତି 5ରୁ 6 ମାସ ବିତିଗଲା, ହେଲେ ବିଜୁଳି ଆଲୁଅ ଜଳିବା ତ ଦୂରର କଥା, ବିଜୁଳି ସଂଯୋଗ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ବିଦ୍ୟୁତ ବିଭାଗର ଅବହେଳାରେ ପେଶି ହେଉଛନ୍ତି ଯୁବକ। ଏଭଳି ବହୁ ଅଭିଯୋଗ ଥିବା ସାଧାରଣରେ ଆଲୋଚନା ହେଉଛି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ଭୀମତାଳି ଗ୍ରାମ ପଞ୍ଚାୟତର ଭୁରୁଡ଼ୁବଣି ଗ୍ରାମ 1 ନମ୍ବର ୱାର୍ଡରେ। ଗ୍ରାମର ମୁନାରାମ ସୋରେନ ନୂତନ ବିଦ୍ୟୁତ ସଂଯୋଗ ପାଇଁ 9440 ଟଙ୍କା ଦାଖଲ କରିଥିବା ବେଳେ ଦୁଃଖର ବିଷୟ, ବିଭାଗ ପକ୍ଷରୁ କୌଣସି ତତ୍ପରତା ଦେଖାଯାଇ ନାହିଁ, ଯେଉଁଥିପାଇଁ ମୁନାରାମଙ୍କ ପରିବାରବର୍ଗ ବିଦ୍ୟୁତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଘଟଣା ପାଇଁ ବିଭାଗୀୟ ଅଧିକାରୀମାନଙ୍କ ସହିତ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ତାଙ୍କୁ ଅଯଥାରେ ଏ ଅଫିସରୁ ସେ ଅଫିସକୁ ଦୌଡ଼ାଉଥିଲେ। ଏଥିରେ ମୁନାରାମ ନୟାନ୍ତ ହୋଇ ଶେଷରେ କୌଣସି ବିକଳ୍ପ ନ ପାଇ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ବସିଥିବା ବେଳେ ବିଭାଗ ପକ୍ଷରୁ କୌଣସି ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନଥିବା ବେଳେ ଖବର ପାଇ ଉଦଳା ପୋଲିସ ପହଞ୍ଚି ଧାରଣାରତ ମୁନା ସିଂଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ହେଲେ ମୁନା ଏଥିରେ ରାଜି ନ ହେବାରୁ ପୋଲିସଙ୍କ ଉପସ୍ଥିତିରେ ବିଭାଗୀୟ ଯନ୍ତ୍ରୀ ବିଦ୍ୟୁତ ସଂଯୋଗ ହୋଇଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମୁନା ଧାରଣାରୁ ଓହରିଥିଲେ। ଦେଖିବାକୁ ବାକି ରହିଲା, ବିଦ୍ୟୁତ ସଂଯୋଗ କେବେ ହେଉଛି।
ମୁନାରାମ ସୋରେନ। ନୂଆ କନେକ୍ସନ୍ କରିବା ପାଇଁ କରେଣ୍ଟ ଏଇଟା ଆପ୍ଲାଏ କରାହେଇଥିଲା ଆମର 10/11/2023ର। ଏଇ ପର୍ଯ୍ୟନ୍ତ କନେକ୍ସନ୍ ହେଇପାରିଲାନି। ମୋତେ ଦୌଡ଼ା କରାଇଲେ ଏଇ ଅଫିସରୁ ସେଇ ଅଫିସ୍, କମ୍ପ୍ଲେନ୍ ଦେଲି ଦୁଇ ତିନି ଥର, ତାପରେ ବି ହେଲାନି। କହିଲେ ଆଜି ହେବ, କାଲି ହେବ। ଫେର କହିଲେ ନା, ଖରା ହେଉଛି, ଏବେ ହେବ ନାହିଁ, କିଛି ଦିନ ବର୍ଷା ହେଇଯାଉ, ତାପରେ କରିବା। ଏମିତି ହେଇ ହେଇକା ମୋତେ ଦୌଡ଼ା କରେଇ କରେଇ 6-7 ମାସ ହେଲା। ସମସ୍ତଙ୍କୁ ଜଣେଇ ଦିଆ ହେଇଥିଲା ଅଫିସରେ। ମୋର କରେଣ୍ଟ ଟାଣନ୍ତୁ, ତାପରେ ମୁଁ ଏଠୁ ଧାରଣାରୁ ଉଠିବି।
ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।